ରାସ୍ତାଘାଟ ଗଳିକନ୍ଦି ଛାଇ ଯାଇଛି ପୋଷ୍ଟର ବ୍ୟାନର। ପ୍ରଥମ ଥର ନିର୍ବାଚନ ହେଉଥିବାରୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ବାଲେଶ୍ବର ଜିଲ୍ଲାର ରେମୁଣା ନୂଆ ଏନ୍ଏସି ଘୋଷଣା ହେବାପରେ ନିର୍ବାଚନ ପାଇଁ ଚାଲିଛି ସରଗରମ ପ୍ରଚାର। ସରକାରୀ ଯୋଜନାକୁ ମୁଦ୍ଦା କରି ଲୋକଙ୍କ ନିକଟରେ ପହଞ୍ଚୁଛି ବିଜେଡି। ଅଞ୍ଚଳର ସମସ୍ୟାକୁ ନେଇ ଭୋଟ ଭିକ୍ଷା କରୁଛି ବିଜେପି।
ଙ୍କର ଭତ୍ତା ଆଉ ଇନ୍ଦିରା ଆବାସ ଆଉ ହେଉଛି ରେସନ କାର୍ଡ଼ ପାଇନାହାନ୍ତି। ତେଣୁ ସେଇଟା ଆମ ଦୃଷ୍ଟିରେ ରଖୁଛୁ। ଆମେ ଆଗାମୀ ଦିନରେ ତାକୁ ନିହାତି ଆଗାମୀ ଦିନରେ ପୂରଣ କରିବୁ।
କିନ୍ତୁ ମୁଁ ଏଇ ଗାଁରେ ଜନ୍ମ ହୋଇଛି, ଛୋଟବେଳୁ ସବୁ ଜାଣିଛନ୍ତି। ତେଣୁ ମୁଁ ସେମାନଙ୍କର ସେବା କରିବି, ସବୁ ସେମାନଙ୍କର ବିଶ୍ୱାସ, ସେଥିପାଇଁ ମୁଁ ଜନତା ହିଁ ଛିଡ଼ା କରିଛନ୍ତି।
ରେମୁଣାରେ ରହିଛି ମୋଟ 13ଟି ୱାର୍ଡ। ମଇଦାନରେ ଅଛନ୍ତି 45 ଜଣ ପ୍ରାର୍ଥୀ। ଚେୟାରମ୍ୟାନ ପାଇଁ 3 ଜଣ ମହିଳା ପ୍ରାର୍ଥୀ ବି ଲଢ଼େଇ କରୁଛନ୍ତି। ଏଠାରେ ବିଜେଡି ଓ ବିଜେପି ମଧ୍ୟରେ ହେଉଛି ପ୍ରତିଦ୍ୱନ୍ଦ୍ୱିତା। ରେମୁଣାରେ ମହିଳା ଭୋଟରଙ୍କ ସଂଖ୍ୟା 13,816 ଥିବାବେଳେ ପୁରୁଷ ଭୋଟର ଅଛନ୍ତି 14,549। 24 ତାରିଖରେ ଏନ୍ଏସିରେ ଥିବା ମୋଟ 29ଟି ବୁଥରେ ହେବ ଭୋଟିଂ।
ବିକାଶ କହିଲେ କେବଳ ନବୀନ ପଟ୍ଟନାୟକ ବୁଝେ ଏବଂ ତାହାର ଫଳାଫଳ ଗତ ପଞ୍ଚାୟତ ନିର୍ବାଚନରେ ସାରା ଓଡ଼ିଶା ଦେଖିଛି। ଯେଭଳି ଭାବରେ 30ଟି ଜିଲ୍ଲାରେ 30ଟି ଯାକ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆପଣଙ୍କର ବିଜୁ ଜନତା ଦଳ ଖାତାକୁ ଯାଇଛି ଏବଂ ଦେଖିବେ ଏନ୍ଏସି ହେଉ ବା ମ୍ୟୁନିସିପାଲିଟି ହେଉ ବା କର୍ପୋରେସନ୍ ହେଉ, ସବୁ ଜାଗାରେ ବିଜେଡ଼ି ଖାତାକୁ ଆସିବ।
ଅର୍ଥାତ୍ ଗୋଟେ ଟ୍ରେଣ୍ଡ କହୁଛି ଯେ ବିଜେପି ହାତରୁ ରେମୁଣା ବିଜେଡ଼ି ଆଡ଼କୁ ମୁହେଁଇଛି ଏବଂ ରିସେଣ୍ଟଲି ମଧ୍ୟ ଯେଉଁ ଫଳାଫଳ ଯେଉଁ ସାରା ଓଡ଼ିଶାରେ ପଞ୍ଚାୟତ ଜିଲ୍ଲା ପରିଷଦ ବା ପଞ୍ଚାୟତରେ ଯେଉଁଭଳି ଘଟଣା ଘଟିଲା ଏବଂ ତାର ପ୍ରଭାବ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଅନୁଭୂତ ହୋଇଛି।
ନୂଆ କରି ଆରମ୍ଭ ହୋଇଥିବା ରେମୁଣା ଏନ୍ଏସିରେ କିଏ ଦଖଲ କରିବ ଅଧ୍ୟକ୍ଷ ଆସନ, ତାକୁ ନେଇ ଦୁଇ ଦଳ ଭିତରେ ଚାଲିଛି ଛକା ପଞ୍ଝା ଲଢ଼େଇ। ଗୋଟିଏ ପଟରେ ବିକାଶର ଧାରା, ଆଉ ଆର ପଟରେ ବିରୋଧର ନାରା। କିନ୍ତୁ ଭୋଟର ବାପୁଡ଼ା ମନ ବନେଇ ସାରିଛି ରହିବ ସିଏ କାହା ସହିତ। ରେମୁଣାର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।